ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓକୁ ବ୍ୟାକ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆମ ଅଞ୍ଚଳରେ ଗୋଟେ ଗାଁ ଅଛି। ସେ ଗାଁରେ ଯାହାର ମା ଅଛି, ବାପା ନାହିଁ। ଆଉ ତାଙ୍କ ମା ଅଛି ଯେ ସେ କିଛି କିଣାକିଣି କରିପାରିବ ନାହିଁ। ତାଙ୍କ ପୁଅକୁ ବିବାହ କରିଦେବା ପାଇଁ, ଭୋଜି କରିବା ପାଇଁ ପଇସା ନଥିବ। ତାଙ୍କ ଘରେ କୌଣସି ଜିନିଷ ପିନ୍ଧିବା ପାଇଁ ଭଲ ନଥିବ, ଯାହା ଘରେ ଖାଇବା ପାଇଁ ନଥିବ। ଆଉ ବିବାହ ହେଲେ ତ ଅନେକ ଲୋକ ଆସିବେ ଭୋଜି ଖାଇବା ପାଇଁ। ତାଙ୍କ ପାଖରେ ପଇସା ନାହିଁ ଭୋଜି କରିବା ପାଇଁ। ତାହେଲେ କ'ଣ କରିବେ? ସେ ଚିନ୍ତିତରେ ରହିବ। ତାପରେ ମୁଁ ଦେଖିଲି ଯେ ସେ ଗାଁରେ, ସେ ଗାଁର ଲୋକ କଥା ହେଲେ, ସମସ୍ତେ ବସିକି କଥା ହେଲେ। ଆଉ ତାଙ୍କ ପାଇଁ କ'ଣ କ'ଣ ଦେବା ବୋଲି ଗାଁର କମିଟି ମାନେ କଥା ହେଲେ। ଆଉ ସେମାନେ କିଏ ଚାଉଳ ଗୋଟେ ବସ୍ତା ଦେଲେ, କିଏ ଡାଲି ଦେଲେ, କିଏ ସେ ପୁଅକୁ ପ୍ୟାଣ୍ଟ ସାର୍ଟ କିଣିଦେଲେ, ଆଉ କିଏ ତ ଅନେକ ଅନେକ ମାଧ୍ୟମ, କିଏ 500 ଦେଲେ, କିଏ 1000 ଦେଲେ, କିଏ 2000 ଦେଲେ ଖୁସିରେ, କିଏ 2000 ଦେଲେ, କିଏ 3000 ଦେଲେ, କିଏ 4000 ଦେଲେ, କିଏ 5000 ଦେଲେ। ମୋତେ ବହୁତ ଖୁସି ଲାଗିଲା। ଏମିତି କିଛି ବିଷୟ ଶିଖିବା ପାଇଁ ଜଣେ ଲୋକଠୁ ଦେଖିକି ହିଁ ଶିଖିବାର ଅଛି। ମୁଁ ଶିଖିଲି ଯେ ଓହୋ, ଏ ଗାଁର ଲୋକ ତ ଭଲ, ଛୋଟ ଗାଁ, ସାନ ଗାଁ ସିନା, ଏମିତି ସବୁ ଲୋକମାନଙ୍କୁ ଯାହାର ବାପା ମା' ନଥିବ, ସେ ବିବାହ ହେବା ପାଇଁ, ଯାହାର ଭୋଜି କରିବା ପାଇଁ ପଇସା ନଥିବ, ସେ ଲୋକମାନଙ୍କୁ ଭଲ ହେଲ୍ପ କରୁଛନ୍ତି। ଆମ ଗାଁର ଲୋକ ବି ଶିଖିଲେ ହେଇଥାନ୍ତା, ଆମ ଅଞ୍ଚଳରେ ଅନେକ ଲୋକ ଶିଖିଲେ ହେଇଥାନ୍ତା ବୋଲିକି ମୁଁ ଭାବିଲି। ଆଉ ଗୋଟେ ବିଷୟ ଶିଖିବାର ଅଛି ବୋଲେ ଗୋଟେ ଲୋକଠୁ ଦେଖିକି ହିଁ ଶିଖିବାର ଅଛି। ଗୋଟେ ଲୋକ କରିବା କାମକୁ ଦେଖିଲେ ହିଁ ଜଣେ ଲୋକ ଶିଖି ହେବ। ଆଉ ମୁଁ ତାଠୁ ଅଧିକ ଶିଖିଛି ବୋଲେ ସେ କିଛି ଶିଖିନଥିବ, ସେ ମୂର୍ଖ କଥା କହୁଥିବ। କିନ୍ତୁ ମୁଁ ଆମ ଅଞ୍ଚଳର କଥା କହୁଛି। ଆମ ଗାଁରେ କି ଯେଉଁ ଗାଁରେ ହେଉ, ଯେଉଁ ଲୋକ ବିବାହ ହେବା ପାଇଁ ପଇସା ନାହିଁ ବୋଲେ ନାଇଁ କି, ତାଙ୍କ ପାଇଁ ଗାଁର ଲୋକ କଥା ହେବାର ଅଛି। ଆଜ୍ଞା ମାନେ, ଗୋଟେ 5 ଟଙ୍କା ଆପଣମାନେ ଦେବେ, ସେଇଟା 100 ଲୋକ ଖାଇପାରିବେ। କିନ୍ତୁ ଆପଣମାନେ ଟିକେ ଚିନ୍ତା କରିବାର ଅଛି, ଆପଣମାନେ ଟିକେ ମାଇଣ୍ଡ ଖଟାଇବାର ଅଛି ଯେ ଜଣେ ଲୋକ ବିବାହ ହେଉଛି, ତାକୁ କିଛି ପଇସା ପତ୍ର ନାହିଁ ବୋଲେ ତାକୁ କିଛି କିଛି ଦେବାର ଅଛି। ପାରିଲେ 2 ଟଙ୍କା ଦେବ, ପାରିଲେ 5 ଟଙ୍କା ଦେବ, ପାରିଲେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, ଆପଣମାନେ ଖୁସିରେ ଯେତେ ଦେଇପାରନ୍ତି। ଆଉ ମୋତେ ଆଜି ଇନକମ୍ କରିବା ପାଇଁ ମୋତେ ଆଜି ପଇସା, ମୋତେ ଇନକମ୍ କରିବା ପାଇଁ ମୋତେ ଆଜି ଶକ୍ତି ନାହିଁ, ବଳ ନାହିଁ। ମୁଁ ଆଉ ଗୋଟେ ଦିନ ତ କମାଇବି ନା। ମୁଁ ଆଜି ଖାଲି ହାତରେ ଅଛି ଆଉ ତାକୁ କିଛି ନାହିଁ ବୋଲି ମୋର ବିଚାର ଆପଣମାନେ କଲେ ହେବ ନାହିଁ। ଆଜି ମୁଁ କମାଇ ପାରୁନାହିଁ ପଇସା, କାମ କରିପାରୁନାହିଁ, ଆଉ ଦିନ ଅଛି ମୁଁ ସେ ସମୟରେ ମୁଁ ଆଜି ଗୋଟେ ଟଙ୍କା କମାଇ ପାରୁନାହିଁ କି ମାସକୁ ଗୋଟେ 100 ଟଙ୍କା କମାଇ ପାରୁନାହିଁ ବୋଲେ ଦିନ ଅଛି ମୁଁ ମାସକୁ 1000 ଟଙ୍କା ବି କମାଇ ପାରିବି। କିନ୍ତୁ ଏକଥାକୁ ଅନେକ ଲୋକ ବିଚାର କରିବେ, ସେ ଗୋଟେ କିଛି ନାହିଁ, ସେ କ'ଣ କରିପାରିବ ତା ପାଖରେ।